ଅସହ୍ୟ ହେଲା ପତ୍ନୀ ଆଉ ଶାଶୁଙ୍କର ନିର୍ଯାତନା। ରେଳ ଧାରଣାରେ ଆତ୍ମହତ୍ୟା କଲେ ଯୁବକ। ଖୋର୍ଦ୍ଧା ଜିଲ୍ଲା କୁମାରବସ୍ତ ଗାଁର ରାମଚନ୍ଦ୍ର ବଡ଼ଜେନା ତାଙ୍କ ପତ୍ନୀ ଆଉ ଶାଶୁଙ୍କ ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ମୋ ଘର କୁମାରବସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ଼୍ କରୁଛି, ନିଜେ ମରିବାକୁ ଚାହୁଁଛି।
ମୃତ୍ୟୁ ପୂର୍ବରୁ ରାମଚନ୍ଦ୍ର ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସପତ୍ନୀ ଆଉ ଶାଶୁଙ୍କ ନିର୍ଯାତନାର କାହାଣୀକୁ କୋହଭରା କଣ୍ଠରେ ବଖାଣିଛନ୍ତି।
ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି। ମୋ ସ୍ତ୍ରୀର ମା' ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଥିଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡିଓ। ଗତ ରାତିରେ ଖୋର୍ଦ୍ଧା ଜଙ୍କିଆ ଥାନା ଧଉଳିମୁହିଁ ନିକଟ ଟ୍ରେନ୍ ଲାଇନ୍ରେ ମିଳିଥିଲା ଯୁବକଙ୍କର ମୃତଦେହ। ରାମଚନ୍ଦ୍ର ବଡ଼ଜେନା ଜଙ୍କିଆ ଥାନା ଅଞ୍ଚଳରେ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ତେବେ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା।
ତାପରେ ପଇସା ପତ୍ର ନ ଦିଅନ୍ତୁ, ମୁଁ ବି ଅବଜେକ୍ସନ୍ କରିନି।
ନିର୍ଯାତନା ଅସହ୍ୟ ହେବା ପରେ ଭିଡିଓ କରି ତାପରେ ରେଳ ଲାଇନ୍ରେ ଆତ୍ମହତ୍ୟା କରିଛନ୍ତି ରାମଚନ୍ଦ୍ର। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ମୃତକଙ୍କ ପରିବାର ଅଭିଯୋଗ କରିବା ପରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
କିନ୍ତୁ ତାପରେ ସଞ୍ଜୁ ପାଟଶାଣୀ, ରୂପାର ମା'
ସେପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ରୂପାକୁ ଇଏ କରୁଛି, ଫୋର୍ସ କରୁଛି, ତୁ ତାଙ୍କ ଘରେ।
ତେବେ ଘଟଣା ନେଇ ମୃତ ରାମଚନ୍ଦ୍ର ବଡ଼ଜେନାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରି ନାହିଁ।
ମୁଁ ରାମଚନ୍ଦ୍ର ବଡ଼ଜେନା, ମୋ ଘର କୁମାରବସ୍ତ।
ଇଏ ହେଉଛନ୍ତି ସେଇ ରାମଚନ୍ଦ୍ର ବଡ଼ଜେନା। ଖୋର୍ଦ୍ଧା ଜିଲ୍ଲା କୁମାରବସ୍ତ ଗାଁର ରାମଚନ୍ଦ୍ର ବଡ଼ଜେନା ତାଙ୍କ ପତ୍ନୀ ଆଉ ଶାଶୁଙ୍କର ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ଼୍ କରୁଛି, ନିଜେ ମରିବାକୁ ଚାହୁଁଛି। ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି।
ଆଉ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ସେ ତାଙ୍କ ଆତ୍ମହତ୍ୟାର କାହାଣୀ କହିଛନ୍ତି ଆଉ ତାଙ୍କ ଅସହ୍ୟ ନିର୍ଯାତନାର କାହାଣୀ ମଧ୍ୟ କହିଛନ୍ତି ଏବଂ କିଭଳି ଭାବରେ ତାଙ୍କ ପତ୍ନୀ ଆଉ ଶାଶୁ ଅସହ୍ୟ ନିର୍ଯାତନା ଦେଉଥିଲେ ଆଉ ମାନସିକ ନିର୍ଯାତନାରେ ବ୍ୟତିବ୍ୟସ୍ତ ହୋଇ ସେ ଜୀବନ ହାରିଛନ୍ତି, ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ମୋ ସ୍ତ୍ରୀର ମା' ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଥିଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ।
ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ହାତରେ ଏ ଭିଡିଓ ଲାଗିଛି, ଆପଣ ବି ଶୁଣନ୍ତୁ।
ତାପରେ ପଇସା ପତ୍ର ନ ଦିଅନ୍ତୁ। ମୁଁ ରାମଚନ୍ଦ୍ର ବଡ଼ଜେନା, ମୋ ଘର କୁମାରବସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ଼୍ କରୁଛି, ନିଜେ ମରିବାକୁ ଚାହୁଁଛି। ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି। ମୋ ସ୍ତ୍ରୀର ମା' ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଥିଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ। ତାପରେ ପଇସା ପତ୍ର ନ ଦିଅନ୍ତୁ, ମୁଁ ବି ଅବଜେକ୍ସନ୍ କରିନି। କିନ୍ତୁ ତାପରେ ସଞ୍ଜୁ ପାଟଶାଣୀ, ରୂପାର ମା', ରୂପାକୁ ଇଏ କରୁଛି, ଫୋର୍ସ କରୁଛି, ତୁ ତାଙ୍କ ଘରେ ଡିସବାନ୍ସ କରେ, ତା ସହିତ କହ ମୁଁ ଛାଡ଼ପତ୍ର ନେବି, ସବୁଠୁ ସବୁ ତାଙ୍କୁ ଡରା ଧମକା ଏସବୁ ଜିନିଷ, ନହେଲେ ତୋ ଝିଅକୁ ମାରିଦେବି, ଏମିତିଆ ବି ମୋତେ ଧମକ ତମକ ଏସବୁ ଜିନିଷ ଇଏ କରୁଛନ୍ତି। ମୋର ଆଉ କିଛି ବାଟ ନାହିଁ।
ତା ସ୍ତ୍ରୀ କହିଲା, ମରିନୁ କାହିଁକି ଅଛୁ ତୁ? ମଲେ ମୁଁ ସମ୍ପତ୍ତି ଅଧେ ନେବି। କେତେ କଥା କହିକି ସଧିଛି ମୋ ପୁଅକୁ। ତା ବଡ଼ ଭଉଣୀଙ୍କା ସମସ୍ତେ ଫୋନ କରିଛନ୍ତି। ମୋ ପୁଅ ମୋତେ ଫୋନ କରିକି କହିଛି।
ଏଥିରେ ତା ମୁଖ୍ୟ ହେଲା ତା ୱାଇଫ୍ ଆଉ ତା ମା,
ତା ଭଉଣୀ
ଆଉ ବାପ, ଭାଇ ଆଉ ଦୁଇ ଭଉଣୀ।
ତାର।
ଅଧିକା ଚର୍ଚ୍ଚା କରିବା ପ୍ରତିନିଧି ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରମେଶ, ଏ ସମ୍ପର୍କରେ ତାଙ୍କ ପତ୍ନୀଙ୍କର ଆଉ ଶାଶୁଙ୍କର ପ୍ରତିକ୍ରିୟା ମିଳିପାରିନି, ଯାହା ଶେଷ ଖବର ରହିଥିଲା, କିନ୍ତୁ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ଆଉ ଯେଉଁଭଳି ଭାବରେ ଚାପ ସେ ଦେଇଥିଲେ ଆଉ ବାଧ୍ୟ ହେଇଛନ୍ତି ସେ ଜୀବନ ହାରିବା ପାଇଁ?
ନିଶ୍ଚୟ ଅବିନାଶ, ଆଜିର ସେଇ ଘଟଣା ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଜଣେ ପତ୍ନୀର ନିର୍ଯାତନା ସହି ନପାରି ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଆଜି ସେ ଘଟଣା ସେତେବେଳକୁ ପରଦାକୁ ଆସିଲା ଯେତେବେଳେ ସାମାଜିକ ଗଣମାଧ୍ୟମରେ ସ୍ୱାମୀ ଜଣକ ତାଙ୍କର ଯେଉଁ ନିର୍ଯାତନାର ସମସ୍ତ ଚିତ୍ର ବା ଯେଉଁ ସାମାଜିକ ଗଣମାଧ୍ୟମରେ ସେ କହିଥିଲେ ଏବଂ ସେୟା ମଧ୍ୟ ପରିପ୍ରକାଶ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଟ୍ରେନ୍ ଲାଇନ୍ରୁ ମୃତଦେହ ମିଳିଥିଲା। ଏବଂ ଏଇ ଘଟଣା ହେଉଛି ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା, ଯେତେବେଳେ ରେଲୱେ ଷ୍ଟେସନ ଯେଉଁ ରହିଥିଲା ନିଜିଗଡ଼ ତାପଙ୍କ ପାଖ ସେଇ ଅଞ୍ଚଳରୁ ରେଳ ଧାରଣାରୁ ଜଣେ ଯୁବକର ମୃତଦେହ ମିଳିଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ଏଇ କାହାର ହେଇଥିବ ବୋଲି ତାହା ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ଏହା ପୂର୍ବରୁ କୁମାର ବସ୍ତର ସେ ଘଟଣା ଘଟିଥିଲା, ଯେତେବେଳେ ସ୍ୱାମୀ ସାଙ୍ଗେ ତାଙ୍କର ପତ୍ନୀ ପତିଙ୍କର କଳହ ପରେ ଦୀର୍ଘ ଦିନ ଧରି ସେମାନେ ନିର୍ଯାତନାର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ସୋସିଆଲ ମିଡିଆରେ ତାଙ୍କର ସେଇ ଯେଉଁ କଥା ନିର୍ଯାତନାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ କରିଥିଲେ ଏବଂ କିଭଳି ଭାବରେ ନିଜ ବିବାହଘରରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ତାଙ୍କର ଯେଉଁ ଯିଏ ପତ୍ନୀ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରେମ ବିବାହ କରିଥିଲେ। ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଓ ଅଳ୍ପ ସମୟ ଭିତରେ ମଧ୍ୟ ତାଙ୍କର ବାହାଘର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଏଭଳି ଘଟଣା ଏବଂ ନିର୍ଯାତନା କ୍ରମାଗତ ଭାବରେ ରହିବା ଫଳରେ ତାଙ୍କର ବର୍ତ୍ତମାନ ସେ ନିଜେ ଆତ୍ମହତ୍ୟା କରିଛନ୍ତି ଏବଂ ଯାହାକୁ ନେଇ ଆଜି ବର୍ତ୍ତମାନ ଖୋର୍ଦ୍ଧା ସମାଜ ଚର୍ଚ୍ଚା ହେଇଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ବାପା ଏବଂ ବୋଉ ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲ ଥାନାରେ ମଧ୍ୟ ସେ ଅଭିଯୋଗ କରିଥିଲେ ଏବଂ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଅଭିଯୋଗ ଆଧାରରେ ମଧ୍ୟ ଯିଏ ରହିଛନ୍ତି ସେଠିକାର ଥାନାଧିକାରୀ ଯିଏ ରହିଛନ୍ତି ସେ ବର୍ତ୍ତମାନ ସେ ତାଙ୍କର ଅଭିଯୋଗ ଯେଉଁ ଆଧାରରେ ମଧ୍ୟ ତାଙ୍କର ପତ୍ନୀକି ଏବଂ ଯେଉଁ ତାଙ୍କ ପତ୍ନୀଙ୍କ ମାଆଙ୍କୁ ବର୍ତ୍ତମାନ ସେ ଗିରଫ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବଂ କେତେ ଦିନ ଧରି ଏ କ'ଣ କ'ଣ ତାଙ୍କୁ ନିର୍ଯାତନା କରାଯାଉଥିଲା, କାହିଁକି ସେ ଆଜି ଆତ୍ମହତ୍ୟା କଲେ, ନିଶ୍ଚୟ ଭାବରେ ଇଏ ଗୋଟେ ଘର ଭିତରର କଳି ବା ଯେଉଁଟା ହେଉଛି କୁହାଯାଏ ଯେ ଗୁମୁରି ଗୁମୁରି କାନ୍ଦୁଥାଏ ଯେତେବେଳେ ସ୍ୱାମୀ, ଅନେକ ସମୟରେ ଅନେକ ଜାଗାରେ ସ୍ୱାମୀମାନେ ନିର୍ଯାତନା ହେଉଥିବାର ଖବର ଦେଖିବା ପାଇଁ ଯାହାକୁ ଦେଖାଯାଇ ନପାରିଥାଏ ଏବଂ ଅନେକ ଜାଗାରେ ମଧ୍ୟ ସ୍ତ୍ରୀ ହେଉଛି ନିର୍ଯାତିତ ହେଉଥିବାର ଖବର ଆସିଥାଏ। ତେଣୁ ସ୍ୱାମୀ ନିର୍ଯାତନାର ଶିକାର ହେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏବଂ ସେ ଆତ୍ମହତ୍ୟା କରିବା ନିଶ୍ଚୟ ଭାବରେ ଗୋଟେ ବଡ଼ ଖବର। ଅନ୍ୟପଟେ ଯଦି ଦେଖିବା ତାହେଲେ ନିହାତି ପକ୍ଷେ ଭାବରେ ସ୍ୱାମୀ ସ୍ତ୍ରୀ ତାର କୌଣସି ନା କୌଣସି ବାଟରେ ତାଙ୍କୁ ବାରମ୍ବାର ନିର୍ଯାତନା କରୁଥିଲେ ଏବଂ ତାଙ୍କର ମା ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଅନେକ ସମୟରେ ମଧ୍ୟ ଧମକାଉଥିଲେ। ତେଣୁ ଏସବୁ ଘଟଣା ନିଶ୍ଚୟ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ହେଇଥିଲା ଏବଂ ଆଜି ପରବର୍ତ୍ତୀ ସମୟରେ ସେ ଯେଉଁ ତାଙ୍କର ସ୍ତ୍ରୀ ପତ୍ନୀକି ଏବଂ ତାଙ୍କର ମାଙ୍କୁ ବର୍ତ୍ତମାନ ପୋଲିସ
ଅଧିକ ତଦନ୍ତ କରୁଛି ପୋଲିସ ଆଉ ପତ୍ନୀ ଆଉ ତାଙ୍କ ମାଙ୍କୁ ମଧ୍ୟ ନେଇଛି ପୋଲିସ ହେଫାଜତକୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏବଂ ଏକ ଅଜାଗା ଘାକୁ କେମିତି ସେ ଦେଖେଇ ପାରିନାହାନ୍ତି ଆଉ ଶେଷରେ ଆତ୍ମହତ୍ୟାର ବାଟକୁ ବାଛିଛନ୍ତି, ତାର ଇଏ ସଦ୍ୟ ପ୍ରମାଣ ରହିଥିଲା। ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସି।